ମହାନଗର ନିଗମରେ ଜଳ ସମସ୍ୟା ଉତ୍କଟ ହୋଇଥିବା ବେଳେ ଜଳାଶୟଗୁଡ଼ିକର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ନଷ୍ଟ ହେଉଛି ସହରର ବହୁ ପୋଖରୀ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ବିଜିପୁର ମୁଖ୍ୟ ରାସ୍ତାରେ ଥିବା ବିଜିପୁର ପୋଖରୀର ପୁନରୁଦ୍ଧାର କରାଯାଉନଥିବା ବେଳେ ପୋଖରୀଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବାରେ ଲାଗିଛି। ପୋଖରୀ ପାଣି ଦୂଷିତ ହୋଇପଡ଼ିଥିବା ବେଳେ ପୋଖରୀ ମଧ୍ୟରେ ଦଳ ଓ ପଙ୍କ ଭରି ହୋଇ ରହିଛି। ନିକଟରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସହରର ବହୁ ପୋଖରୀର ପୁନରୁଦ୍ଧାର କରାଯାଇ ସୌନ୍ଦର୍ଯ୍ୟକରଣ କରାଯାଇଥିବା ବେଳେ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ବର୍ତ୍ତମାନ ଏଗୁଡ଼ିକ ନଷ୍ଟ ହେବାରେ ଲାଗିଛି। ବିଜିପୁରର ଏହି ପୋଖରୀ ଉପରେ ଆଖପାଖ ଅଞ୍ଚଳର ପାଖାପାଖି 20ରୁ ଉର୍ଦ୍ଧ୍ୱ ସାହି ବାସିନ୍ଦା ଗାଧୋଇବା ପାଇଁ ନିର୍ଭର କରୁଥିବା ବେଳେ ଜଳ ଦୂଷିତ ହେବା ଯୋଗୁଁ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ପ୍ରତ୍ୟହ ଏହି ପୋଖରୀରେ ହଜାରରୁ ଉର୍ଦ୍ଧ୍ୱ ଲୋକ ଏହି ଜଳକୁ ବ୍ୟବହାର କରୁଥିବା ବେଳେ ଦୂଷିତ ଜଳ ଯୋଗୁଁ ବିଭିନ୍ନ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ବ୍ରହ୍ମପୁର ମହାନଗର ନିଗମର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ପୋଖରୀଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏହି ପୋଖରୀରେ ଅଳିଆ ଆବର୍ଜନା ପଡୁଥିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ତୁରନ୍ତ ନିଗମ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ସହ ପୋଖରୀର ପୁନରୁଦ୍ଧାର କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।